ଜୟ ଶ୍ରୀ ଜଗନ୍ନାଥ। ହାଏ, ହ୍ୟାଲୋ, ନମସ୍କାର ଦର୍ଶକ ବନ୍ଧୁ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଇଏ ହେଉଛି ଦେଖିପାରୁଥିବେ ତୀର୍ଥସ୍ଥାନ ନାଁ ହେଉଛି ଚକ୍ରତୀର୍ଥ ବାବା ଶିବଙ୍କ ମନ୍ଦିର। ହେଉଛି କେଉଁଝର ଜିଲ୍ଲାର ପାହାଡ଼ ଉପରେ ଏ ମନ୍ଦିରଟି। ତ ଛୋଟ ଛୋଟ ପିଲାମାନଙ୍କୁ କୋଚିଂ ସେଣ୍ଟରରୁ ନେଇକି ଆସିଛୁ ଆମେ। ତ ଦେଖିପାରୁଥିବେ ଆପଣମାନେ, ଏ ଜାଗାଟା ବହୁତ ସୁନ୍ଦର ହେଇଛି। ଆପଣମାନେ ଯଦି ଆସିନାହାନ୍ତି ତାହେଲେ ଥରେ ଆସନ୍ତୁ, ବୁଲିକି ଯିବେ ବାବା ଶିବଙ୍କ ମନ୍ଦିର। ତ ବହୁତ ଭଲ ବି ହେଇଛି ଏ ଜାଗାଟି। ତ ଆମେ ସକାଳୁ ସକାଳୁ ବାହାରି ଆସିଥିଲୁ। ସକାଳ 7ଟା ପାଖରୁ 6:30 ହେବ ବାହାରିକି ଆସିଥିଲୁ ଆମେ। ତ ଆସି ଆମେ କିଛି ଖାଇବା ପିଇବା ପାଇଁ ବି ଆମେ ବ୍ୟବସ୍ଥା କରିଥିଲୁ। ତ ଦେଖନ୍ତୁ, ଛୋଟ ଛୋଟ ଇଏ ହେଉଛନ୍ତି ଆମ ପିଲାମାନେ, ଆମ ଟ୍ୟୁସନ୍ ପିଲାମାନେ। ଦେଖନ୍ତୁ, ଆମ ଟ୍ୟୁସନ୍ ପିଲାମାନେ ଆସୁଛନ୍ତି। ତ ଆମର ଟୋଟାଲ୍ ଉପରେ ପିଲାମାନେ ହେଇଥିଲେ 76 ଜଣ। ତ ତାପରେ ସାର୍ମାନେ ବି ଅଛନ୍ତି। ମିଶିକି ଆମେ ଆସିଥିଲୁ। ଆସିକି ରୋଷେଇବା ପାଇଁ କିଛି ଅଧା ସାରି ଦେଇକି ତ ଆଉ ଠାକୁର ପାଖକୁ ପଳେଇ ଆସିଥିଲୁ ଦେଖିବା ପାଇଁ, କାହିଁକିନା ଆମିଷ ଖାଇଲା ପରେ ଆଉ ଠାକୁରଙ୍କ ପାଖକୁ ଆସିହେବନି। ତ ସେଥିପାଇଁ କିଛି ସାର୍ ଆମର ରୋଷେଇ କରୁଥିଲେ। ତ ଆଉ ଆମେମାନେ ପିଲାମାନଙ୍କୁ ନେଇକି ପଳେଇ ଆସିଲୁ। ଠାକୁର ଦେଖିକି ପୁଣି ଥରେ ଯିବୁ ଗଲା ପରେ, କାହିଁକିନା ଆଇଁଷ ଖାଇକି ଆଉ ଆସିହେବନି ଠାକୁରଙ୍କ ପାଖକୁ। ଏ ହେଉଛି ଚକ୍ରତୀର୍ଥ ଶିବପୀଠ। ଏଇଠି ବଢ଼ିଆ ସୁନ୍ଦର, ବହୁତ ସୁନ୍ଦର ଜାଗା ଅଛି, ଝରଣା ଅଛି, ବହୁତ ବି ପାହାଡ଼ ବି ଅଛି। ତ ଦେଖନ୍ତୁ, ଆମର ଲାଇନ୍ ଏବେ ଠାକୁରଙ୍କୁ ଦେଖା ସରିଲା ପରେ ଆମେ 2ଟା ବସ୍ ନେଇକି ଆସିଥିଲୁ। ତ ଦେଖନ୍ତୁ, ପିଲାମାନେ ପୁରା ଲାଇନ୍ ହେଇକି ଆସିଛନ୍ତି। ଆମ ପିଲାମାନେ ବହୁତ ବହୁତ ଭଲ, ବହୁତ ମାନେ ସଂସ୍କାରୀ ପୁରା। ଦେଖିପାରୁଥିବେ, ସାର୍ଙ୍କ କଥା ମାନିକି ପୁରା ଲାଇନ୍ ହେଇକି ଯେମିତି ଯାଇଥିଲେ ତ ଲାଇନ୍ ହେଇକି ପୁଣି ସେମିତି ବି ସେ ଫେରୁଛନ୍ତି। ତ ଯେଉଁଠି ରୋଷେଇ ହେଉଛି ସେଇଠି ଆସିକି ଆମେ ପୁଣି ପାଖାପାଖି ପହଞ୍ଚିଗଲୁ। ତ ଦେଖନ୍ତୁ, ସାର୍ ମାନେ ପୁରା ରୋଷେଇ କରିବାରେ ପୁରା ବ୍ୟସ୍ତ। ତ ଏପଟେ ଦେଖିପାରୁଥିବେ, ଚିକେନ୍ ପୁରା କଷା ହେଇକି ଫୁଟିଲାଣି। ସେପଟେ ପିଲାମାନେ ବି କିଛି ବୁଲାବୁଲି କରୁଛନ୍ତି। ତ ଚିକେନ୍ ହେଇସାରିଲା। ପରେ ପିଲାମାନେ ବି ଏଠି ବି ଦେଖିପାରୁଥିବେ, ଲାଇନ୍ ହେଇକି ପୁରା ପିଲାମାନେ ବସିଛନ୍ତି। ଆପଣମାନେ ଭାବୁଥିବେ କାହିଁ ବସ୍ରେ କିଛି ଭିଡ଼ିଓ ଆସିଲାନି। ତ ବସ୍ରେ ଆପଣମାନେ ଦେଖିବେ ଲାଷ୍ଟକୁ। ତ ଏବେ
ହଁ, ଗଡ଼ ତଳେ ଗଡ଼। ହଁ।
ନିଜେ ଗାଇ ନିଜେ ନାଚୁଛନ୍ତି। ତ ସେମିତି ମା ଉପରେ ବି ବହୁତ ସୁନ୍ଦର ଗୀତ ନିଜେ ଗାଇଥିଲେ, ବହୁତ ସୁନ୍ଦର ଥିଲା।
ସତରେ ସାପ ପଳେଇ ଆସିବେ।
ତ ଗୀତ ଗାଆନ୍ତୁ, ଆପଣମାନେ ଜାଣିଥିବେ। ଆଉ ମାର ଯେକୌଣସି ଗୀତ ଗାଇଲେ ବି ମନ ବହୁତ।